ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ 17 ନମ୍ବର ଶ୍ଲୋକର ଆଉ କିଛି କଥାବସ୍ତୁ ଚାଲନ୍ତୁ ଜାଣିବା। ଗତ ଭିଡ଼ିଓରେ ଆମେ ଜାଣିଛେ କର୍ମ, ଅକର୍ମ, ବିକର୍ମର ତିନୋଟି ଗତି ବା କର୍ମର ସ୍ୱରୂପ। କର୍ମର ସ୍ୱରୂପ ଗତ ଭିଡ଼ିଓରେ ଆମେ କିଛି ଜାଣିଛେ। ଆଜି ଜାଣିବା ଅକର୍ମର ସ୍ୱରୂପ ଏବଂ ସମସ୍ତେ ଜାଣିବା ଉଚିତ। ଅକର୍ମଶ୍ଚ ବୋଧବ୍ୟಂ ଗହନା କର୍ମଣ ଗତି। ଅକର୍ମଶ୍ଚ ବୋଧବ୍ୟମ, ଅକର୍ମର ସ୍ୱରୂପ ମଧ୍ୟ ଆମେ ଜାଣିବା ଉଚିତ, କାରଣ ଏହା ବଡ଼ ଗହନ ଅଟେ। ଏହାଦ୍ୱାରା ଭଗବାନ ଦେଖାଇଛନ୍ତି, ସାଧାରଣ ମନୁଷ୍ୟ ମନ ଓ ବଚନ ଶରୀର ଦ୍ୱାରା କରାଯାଉଥିବା କ୍ରିୟାମାନଙ୍କୁ ସ୍ୱରୂପତଃ ତ୍ୟାଗ କରିଦେବା ହିଁ ଅକର୍ମ ବୋଲି, ଅର୍ଥାତ୍ କର୍ମରୁ ରହିତ ହେବା ବୋଲି ବୁଝେ। କିନ୍ତୁ ଏତିକି ମାତ୍ର ବୁଝିଗଲେ ଅକର୍ମର ବାସ୍ତବିକ ସ୍ୱରୂପ ଜଣାପଡ଼େ ନାହିଁ, କାରଣ ଭାବ ଭେଦରେ ଏହି ଅକର୍ମ ମଧ୍ୟ କର୍ମ ବା ବିକର୍ମ ରୂପରେ ବଦଳିଯାଏ। ପୁଣି ଲୋକେ ଯାହାକୁ କର୍ମ ବୋଲି ବୁଝନ୍ତି, ତାହା ମଧ୍ୟ ଅକର୍ମ ବା ବିକର୍ମ ହୋଇଯାଏ। ତେଣୁ କେଉଁ ଭାବରେ କିପରି କରାଯାଉଥିବା କ୍ରିୟାର ବା ତାହାର ତ୍ୟାଗର ନାମ କର୍ମ ଏବଂ କେଉଁ ସ୍ଥିତିରେ କେଉଁ ମନୁଷ୍ୟ ତାହା କେଉଁ ଭାବରେ ଆଚରଣ କରିବା ଉଚିତ, ତାହା ତତ୍ତ୍ୱଜ୍ଞାନୀ ମହାପୁରୁଷମାନେ ହିଁ ଠିକ୍ ରୂପେ ଜାଣିପାରନ୍ତି। ଅତଏବ କର୍ମବନ୍ଧନରୁ ମୁକ୍ତ ହେବାକୁ ଇଚ୍ଛା କରୁଥିବା ମନୁଷ୍ୟ ସେହି ମହାପୁରୁଷମାନଙ୍କ ଠାରୁ ଅକର୍ମର ସ୍ୱରୂପ ଭଲ ଭାବରେ ବୁଝି ସେମାନଙ୍କର କଥା ଅନୁସାରେ ସାଧନା କରିବା ଉଚିତ। ବିକର୍ମର ସ୍ୱରୂପ ମଧ୍ୟ ଜାଣିବା ଉଚିତ। ଏହି ଭାବର ଅର୍ଥ କ'ଣ? ବିକର୍ମ ବୋଧବ୍ୟମ ଚ ବିକର୍ମଣ କର୍ମଣ ହ୍ୟପି ବୋଧବ୍ୟମ। କର୍ମର ଗତି ଏବଂ ବିକର୍ମର ଗତି ଓ କର୍ମର ସମସ୍ତ ଗତିର କଥା ଆମେ ବୁଝିବା। ଏହାଦ୍ୱାରା ଭଗବାନ ଦେଖାଇଛନ୍ତି ଯେ ସାଧାରଣତଃ ମିଥ୍ୟା, କପଟ, ଚୋରି, ବ୍ୟଭିଚାର, ହିଂସା ଆଦି ପାପକର୍ମର ନାମ ଯେ ବିକର୍ମ, ତାହା ସମସ୍ତେ ଜାଣନ୍ତି। କିନ୍ତୁ ଏତିକି ଜାଣିଗଲେ ବିକର୍ମର ଯଥାର୍ଥ ସ୍ୱରୂପ ଜଣାଯାଇପାରିବ ନାହିଁ, କାରଣ ଶାସ୍ତ୍ରର ତତ୍ତ୍ୱ ଜାଣିନଥିବା ଅଜ୍ଞାନୀମାନେ ପୁଣ୍ୟକୁ ମଧ୍ୟ ପାପ ବୋଲି ଧରି ନିଅନ୍ତି ଏବଂ ପାପକୁ ପୁଣ୍ୟ ବୋଲି ଧରି ନିଅନ୍ତି। ବର୍ଣ୍ଣ, ଆଶ୍ରମ ଓ ଅଧିକାର ଭେଦରେ ଯେଉଁ କର୍ମ ଜଣକ ପାଇଁ ବିହିତ ହୋଇଥିବାରୁ ବା କର୍ତ୍ତବ୍ୟ ବୋଧ ହୁଏ, ତାହା ଅନ୍ୟମାନଙ୍କ ପାଇଁ ନିଷିଦ୍ଧ ହୋଇଥିବାରୁ ପାପ ବିକର୍ମ ହୋଇଯାଏ। ଉଦାହରଣ ସ୍ୱରୂପ, ସବୁ ବର୍ଣ୍ଣର ସେବା କରି ଜାଣିବା ଏବଂ ବୁଝିବା ନିଜକୁ ଯେ ଜୀବିକା ନିର୍ବାହ କରିବା ଶୂଦ୍ରଙ୍କର ବିହିତ କର୍ମ, କିନ୍ତୁ ତାହା ବ୍ରାହ୍ମଣଙ୍କ ପାଇଁ ନିଷିଦ୍ଧ କର୍ମ। ପୁଣି ଦାନ ଗ୍ରହଣ କରି ବେଦ ପଢ଼ାଇ ଓ ଯଜ୍ଞ କରାଇ ଜୀବିକା ନିର୍ବାହ କରିବା ବ୍ରାହ୍ମଣଙ୍କର ପାଇଁ କର୍ତ୍ତବ୍ୟ କର୍ମ, କିନ୍ତୁ ଅନ୍ୟ ବର୍ଣ୍ଣଙ୍କ ପାଇଁ ତାହା ପାପ। ଆହୁରି ମଧ୍ୟ ଗୃହସ୍ଥଙ୍କ ପକ୍ଷରେ ନ୍ୟାୟ ଉପାର୍ଜିତ ଦ୍ରବ୍ୟ ସଂଗ୍ରହ ଏବଂ ଋତୁକାଳରେ ସ୍ୱପତ୍ନୀ ଗମନ ଧର୍ମ, କିନ୍ତୁ ସନ୍ନ୍ୟାସୀଙ୍କ ପକ୍ଷରେ କାମିନୀ କାଞ୍ଚନ ଦର୍ଶନ ସ୍ପର୍ଶନ ମଧ୍ୟ ପାପ। ତେଣୁ ମିଥ୍ୟା, କପଟ, ଚୋରି, ବ୍ୟଭିଚାର, ହିଂସା ଆଦି ଯାହା ସର୍ବସାଧାରଣଙ୍କ ପାଇଁ ନିଷିଦ୍ଧ, ତାହା ଅଧିକାର ଭେଦରେ ଯାହା ଭିନ୍ନ ଭିନ୍ନ ବ୍ୟକ୍ତିମାନଙ୍କ ପାଇଁ ନିଷିଦ୍ଧ, ତାହା ସବୁ ତ୍ୟାଗ କରିବା ନିମନ୍ତେ ବିକର୍ମର ସ୍ୱରୂପ ଭଲ ଭାବରେ ବୁଝିବା ଉଚିତ। ଏହାର ସ୍ୱରୂପ ତତ୍ତ୍ୱବେତ୍ତା ମହାପୁରୁଷମାନେ ହିଁ ସଠିକ ରୂପେ ନିର୍ଣ୍ଣୟ କରିପାରନ୍ତି। କର୍ମର ଗତି ବଡ଼ ଗହନ, ଏପରି ବକ୍ତବ୍ୟର ତଥା ପ୍ରୟୋଗର ଭାବ କ'ଣ? ଏଠାରେ କର୍ମର ତତ୍ତ୍ୱ ବଡ଼ ଗହନ। କର୍ମ କ'ଣ, ଅକର୍ମ କ'ଣ, ବିକର୍ମ କ'ଣ, ତାହା ପ୍ରତ୍ୟେକ ମନୁଷ୍ୟ ନିର୍ଣ୍ଣୟ କରିପାରିବେ ନାହିଁ। ଯେଉଁମାନେ ବିଦ୍ୟା ବୁଦ୍ଧି ଦୃଷ୍ଟିରୁ ପଣ୍ଡିତ ଏବଂ ବୁଦ୍ଧିମାନ, ସେମାନେ ମଧ୍ୟ ବେଳେବେଳେ ଏହା ନିର୍ଣ୍ଣୟ କରିବାକୁ ଅସମର୍ଥ ହୋଇଯାଆନ୍ତି। ଏଣୁ କର୍ମର ତତ୍ତ୍ୱ ଭଲ ଭାବରେ ଜାଣିଥିବା ମହାପୁରୁଷମାନଙ୍କ ଠାରୁ ଏହାର ତତ୍ତ୍ୱ ବୁଝିବା ଆବଶ୍ୟକ। ଶ୍ରୋତାଙ୍କ ଅନ୍ତଃକରଣରେ ରୁଚି ଓ ଶ୍ରଦ୍ଧା ଉତ୍ପନ୍ନ କରିବା ନିମନ୍ତେ କର୍ମତତ୍ତ୍ୱକୁ ଏପରି ଭାବରେ ଗହନ ବୋଲି କହି ତଥା ଏହା ଜାଣିବା ଅତ୍ୟନ୍ତ ଆବଶ୍ୟକ ବୋଲି କହି ବର୍ତ୍ତମାନ ନିଜର ପ୍ରତିଜ୍ଞା ଅନୁସାରେ ଭଗବାନ କର୍ମର ତତ୍ତ୍ୱ ବୁଝାଉଛନ୍ତି 18 ନମ୍ବର ଶ୍ଲୋକରେ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁ ମୋର ନମସ୍କାର। ଓମ୍ ତତ୍ସତ୍, ଓମ୍ ନମୋ ଭଗବତେ ବାସୁଦେବାୟ।